ଏଟା ବିଜେଡି ଅଭିଯୋଗ କରୁଛି, ରେଳ ବଜେଟରେ ଓଡ଼ିଶା ହତାଶ ହେଇଛି, ଅବହେଳା କରାଯାଇଛି। 25,000 କୋଟି ଟଙ୍କାର ଆୟ କରୁଛନ୍ତି, ମାତ୍ର 10,000 କୋଟି ଟଙ୍କା ଓଡ଼ିଶାର ରେଳ ଭିତ୍ତିଭୂମି ପାଇଁ ଦେଉଛନ୍ତି। ଡବଲ ଇଞ୍ଜିନ୍ ସରକାର କାହିଁକି ଡବଲ କଲେନି, ମାତ୍ର 13 କୋଟି ଟଙ୍କା ବଢ଼ାଇଲେ?
ଦେଖନ୍ତୁ, ବିରୋଧୀ ବିଜୁ ଜନତା ଦଳ ହେଉ କି କଂଗ୍ରେସ ହେଉ, ଏମାନେ ଓଡ଼ିଶାରେ ହେଉଥିବା ରେଳ ବିକାଶକୁ ସହିପାରୁନାହାନ୍ତି। ଯେଉଁମାନଙ୍କ ସରକାର 800, ମାନେ ୟୁପିଏ ସରକାର ସମୟରେ ଅନ୍ ଆଣ୍ଡ ଆଭରେଜ୍ ବର୍ଷକୁ ମାତ୍ର 838 କୋଟି ଟଙ୍କା ଆସୁଥିଲା, ଏବେ ଯେତେବେଳେ 10,600 କୋଟି ଟଙ୍କା ଆସୁଛି, ବିଜେଡ଼ି ଏବଂ କଂଗ୍ରେସ ଉଭୟ ସୁଦୁ ଓଡ଼ିଆ ଭାଷାରେ କହିଲେ ବାୟା ହେଇଯାଇଛନ୍ତି। ଏବଂ ସେମାନେ ଷ୍ଟାଟିଷ୍ଟିକାଲ ଫିଗର କଥା କହୁଥିଲେ। କେତେବେଳେ ଗତ ବର୍ଷ ସେମାନେ କହୁଥିଲେ ଯେ ରେଳରୁ ଓଡ଼ିଶା 15,000 କୋଟି ଟଙ୍କା ନେଉଛି ଓଡ଼ିଶା, ଏବେ କହୁଛନ୍ତି 25,000 କୋଟି। ମୁଁ ଭାବୁଛି ବିଜୁ ଜନତା ଦଳର ଯେଉଁ ମହାଶୟ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ତାଙ୍କ ପାଖରେ ବୋଧହୁଏ ସଠିକ୍ ହିସାବ ଖବର ନାହିଁ, ବାସ୍ତବରେ ଓଡ଼ିଶାକୁ କେତେ ଯାଉଛି ଆଉ କେତେ ଆସୁଛି। ଆପଣମାନେ ଜାଣିଥିବେ, ଚଳିତ ଯେଉଁ ରେଲୱେ ବଜେଟ୍ ଆସିଛି, ସମୁଦାୟ ବଜେଟ୍ ହେଉଛି 2,52,000 କୋଟି। ସେଥିରୁ ଓଡ଼ିଶା ପାଇଛି 10,599 କୋଟି। ଆପଣ ଯଦି ତାକୁ ପରସେଣ୍ଟେଜରେ କରିବେ, ତାହେଲେ 4.2%, ଅର୍ଥ ଟୋଟାଲ ରେଲୱେ ବଜେଟ୍ରୁ ଓଡ଼ିଶା 4.2% ପାଇଛି। କିନ୍ତୁ ଆପଣ ଯଦି ସେନ୍ସସ୍ ହିସାବ କରିବେ, ଓଡ଼ିଶାର ପପୁଲେସନ୍ ସେୟାର ହେଉଛି ଦେଶର 3.47। ଅର୍ଥ ହେଲା ଆମର ଜନସଂଖ୍ୟା, ଲୋକ ସଂଖ୍ୟା ସେୟାର ହେଉଛି 3.47, କିନ୍ତୁ ରେଲ ବଜେଟ୍ ବେଳେ ଆମେ ପାଉଛୁ 4.2%। ତା ମାନେ ହେଲା ଜନସଂଖ୍ୟା ଆଧାରରେ ଓଡ଼ିଶା ରେଳରେ ଅନ୍ୟ ରାଜ୍ୟମାନଙ୍କ ଠାରୁ ଓଡ଼ିଶାକୁ ଆଲୋକେସନ୍ ଅଧିକ ଆସୁଛି। ବୋଧ ହୁଏ ବିଜୁ ଜନତା ଦଳର ଯେଉଁ ବନ୍ଧୁ ଆଜି ସାମ୍ବାଦିକ ସମ୍ମିଳନୀ କରୁଥିଲେ ବା ଅଭିଯୋଗ କରୁଥିଲେ, ସେ ବୋଧହୁଏ ହିସାବ କିତାବ କରିନାହାନ୍ତି, ତରବରିଆ ଭାବରେ ଆସିକରି ଗଣମାଧ୍ୟମ ଆଗରେ କହିଛନ୍ତି, ଦଳୀୟ ଚାପ ଥାଇପାରେ। ଏବଂ ଖୋର୍ଦ୍ଧା ରୋଡ଼, ମୁଁ ଆପଣଙ୍କୁ ଓଡ଼ିଶାରେ କିଭଳି ରେଳ ବିକାଶ ହେଉଛି, ଦ୍ରୁତ ଗତିରେ ଆଗଉଛି। ଖୋର୍ଦ୍ଧା ରୋଡ଼ ରେଲୱେ ଯେଉଁ ପ୍ରକଳ୍ପ ଚାଲିଛି, ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର, ସିଏ 1994 ମସିହାରୁ ସେ ପ୍ରକଳ୍ପ ଅନୁମୋଦନ ହେଇଛି। ସେତେବେଳେ କିଏ ସରକାର ଥିଲା? ତା ପରବର୍ତ୍ତୀ ସମୟରେ କିଏ ସରକାର ଥିଲା? କଂଗ୍ରେସ ଦଳ ସରକାର ଥିଲା ଓଡ଼ିଶାରେ, ବିଜୁ ଜନତା ଦଳ ସରକାର ଥିଲା, କେନ୍ଦ୍ରରେ ମଧ୍ୟ କଂଗ୍ରେସ ଦଳ ସରକାର ଥିଲା। ବିଜୁ ବାବୁ ମଧ୍ୟ ସେ ସମୟରେ ଯେତେବେଳେ ଝୁଲା ସରକାର ହେଇଥିଲା, ସେ ସମୟରେ ମଧ୍ୟ ଜନତା ଦଳ ସେତେବେଳେ ସାମିଲ ଥିଲା। ଖୋର୍ଦ୍ଧା ରୋଡ଼ ରେଲୱେ, ଖୋର୍ଦ୍ଧା ରୋଡ଼ ଆଉ ବଲାଙ୍ଗୀର ଯେଉଁ ପ୍ରକଳ୍ପ 306 କିଲୋମିଟର ଟୋଟାଲ, ସେଥିରୁ 245 କିଲୋମିଟର କାମ ସରିଗଲାଣି। 80% କାମ ଖୋର୍ଦ୍ଧା ରୋଡ଼ ରେଲୱେ ଯେଉଁ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳ ପ୍ରକଳ୍ପର କାମ ସରିଯାଇଛି। ଇଏ ଯେଉଁ 80 ଭାଗ କାମ ହେଇଛି, 80% କାମ ସରିଛି, ଇଏ ସବୁ ଏଇ 10 ବର୍ଷରେ ହେଇଛି, 2014ରୁ 24ରେ। ଯଦି ଆପଣ ସାମଗ୍ରିକ ଭାବରେ ଦେଖିବେ, 9ରୁ 14 ୟୁପିଏର ଶେଷ 5 ବର୍ଷରେ ଅନ୍ ଆଣ୍ଡ ଆଭରେଜ୍ ଓଡ଼ିଶାରେ ବର୍ଷକୁ ମାତ୍ର 53 କିଲୋମିଟର ନୂଆ ରେଳ ଲାଇନ୍ ତିଆରି ହେଉଥିଲା। ଆଜି 14ରୁ 25, ବିଗତ 11 ବର୍ଷ ଭିତରେ ଅନ୍ ଆଣ୍ଡ ଆଭରେଜ୍ ବର୍ଷକୁ 186 କିଲୋମିଟର କାମ ହେଉଛି। ମାନେ ପାଖାପାଖି 3.5 ଗୁଣା ନୂଆ ରେଳ ଲାଇନ୍ର କାମ ବର୍ଷକୁ ହାରାହାରି ଓଡ଼ିଶାରେ ବଢ଼ିଛି। ଇଲେକ୍ଟ୍ରିଫିକେସନ୍ କାମ ପୂର୍ବ ସରକାର ସମୟରେ, ଯେଉଁ ୟୁପିଏ ସରକାର ସମୟରେ ବର୍ଷକୁ ଅନ୍ ଆଣ୍ଡ ଆଭରେଜ୍ 29 କିଲୋମିଟର ହେଉଥିଲା, ଏବେ 138 କିଲୋମିଟର ହେଲାଣି। ଇଲେକ୍ଟ୍ରିଫିକେସନ୍ କାମ 6 ଗୁଣ ବଢ଼ିଛି ମୋଦି ସରକାର ସମୟରେ। 2046 ନୂଆ ରେଳ ଲାଇନ୍ କାମ ଓଡ଼ିଶାରେ ହେଇଛି। ଆପଣ କୁହନ୍ତୁ, ବିଗତ 70 ବର୍ଷ ଭିତରେ ଏତେ ନୂଆ ରେଳ ଲାଇନ୍ କାମ ମାତ୍ର 10 ବର୍ଷରେ କେବେ ହେଇଥିଲା କି? 48ଟି ପ୍ରକଳ୍ପ ଓଡ଼ିଶାରେ ଚାଲିଛି, ଯେଉଁଥିରେ capex investment, capital expenditure investment ପାଖାପାଖି 70,000 କୋଟି ଟଙ୍କାର। ସେଥିରୁ କିଛି ପ୍ରକଳ୍ପ କାମ ସରିଲାଣି, କିଛି ପ୍ରକଳ୍ପ କାମ ଚାଲିଛି। 70,000 କୋଟି ଟଙ୍କାର କ୍ୟାପେକ୍ସ ରେଲୱେ ସେକ୍ଟରରେ କେନ୍ଦ୍ର ସରକାର ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିଛନ୍ତି। ବୋଧ ହୁଏ ବିଜୁ ଜନତା ଦଳ ଏବଂ କଂଗ୍ରେସ ଯେହେତୁ ସହିପାରୁନାହାନ୍ତି, ଏତେ କାମ ହେଉଛି, ଜନପ୍ରିୟତା ମୋଦି ସରକାରଙ୍କର ଓଡ଼ିଶାରେ ବଢ଼ୁଛି, ଏମାନେ ନିଜର ରାଜନୀତିକ ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏଭଳି ବୟାନବାଜି କରୁଛନ୍ତି। ଯେଉଁ ଭୁବନେଶ୍ୱର ରେଲୱେ ଷ୍ଟେସନ, ଏଇ ପାଖରେ ରାଜଧାନୀରେ ଭୁବନେଶ୍ୱର ରେଳ ଷ୍ଟେସନର ବିକାଶ ପାଇଁ ଯେତେବେଳେ ନବୀନ ବାବୁ ନିଜେ ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶା ସରକାର ଆଉ ରେଲୱେ ଭିତରେ ଗୋଟେ ଏମ୍ଓୟୁ କରାଗଲା। ସେ ଏମ୍ଓୟୁ 3 ବର୍ଷ କାଳ କୋଲ୍ଡ ଷ୍ଟୋରେଜରେ ସେ BDA, Housing Urban Development Department ଆଉ ଚିଫ୍ ମିନିଷ୍ଟର ଅଫିସ୍, ରେଲୱେ ବାରମ୍ବାର ଚିଠି ଲେଖିଲେ, 3 ବର୍ଷ କାଳ ସେ ଏମ୍ଓୟୁକୁ ଏମାନେ ଷ୍ଟାଣ୍ଡ ଷ୍ଟିଲ୍ କରିଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ, ନିଜେ 100% ରେଳ ଷ୍ଟେସନର ବିକାଶର କାମ ଧରିଲେ। ଆଜି ଦେଖନ୍ତୁ ଭୁବନେଶ୍ୱର ରେଳ ଷ୍ଟେସନ କେଉଁଭଳି ଭାବରେ କାମ ଆଗେଇଛି। ଓଡ଼ିଶାରେ ପାଖାପାଖି 48ଟି, 59, 59ଟି ରେଲୱେ ଷ୍ଟେସନର ମଡ଼ର୍ଣ୍ଣାଇଜେସନ୍ ହେଇଛି। ସେଥିରେ ଖୋର୍ଦ୍ଧା ରୋଡ଼ ଅଛି, ପୁରୀ ଅଛି, ସମ୍ବଲପୁର ଅଛି ଏବଂ ଏ ରେଳ ଷ୍ଟେସନର କିଭଳି ବିକାଶ ହେଇଛି ଆପଣ ନିଜେ ଦେଖୁଥିବେ, କିଭଳି ବିଶାଳ ଆଉ ଭବ୍ୟ ରେଲୱେ ଷ୍ଟେସନ ତିଆରି ହେଇଛି। ତେଣୁ ରେଳ ବିକାଶ ସବୁବେଳେ ମୋଦି ସରକାରଙ୍କର ପ୍ରାଥମିକତାରେ ଓଡ଼ିଶା ରହିଆସିଛି ଏବଂ ବିଜୁ ଜନତା ଦଳ, କଂଗ୍ରେସ କେବଳ ରାଜନୀତି ରୁଟି ସେକିବା ପାଇଁ ଏଭଳି ବୟାନବାଜି କରୁଛନ୍ତି।